ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତଙ୍କର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଖୋର୍ଦ୍ଧା ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଛନ୍ତି ସନତ କୁମାର ମହାନ୍ତି। କୀର୍ତ୍ତି ବାସନ ଓଏସଡି ଗଞ୍ଜାମ କୋଭିଡ ପରିଚାଳନା ଏବଂ ଜେ ସୋନଲ ଓଏସଡି ଗଜପତି କୋଭିଡ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଶୁଭଙ୍କର ମହାପାତ୍ରଙ୍କୁ ବାଲିଗୁଡ଼ା ଉପଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ସମ୍ବଲପୁର ଉପଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନ ବଦଳି ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଯୋଉ ଭଳି ଭାବରେ ବର୍ତ୍ତମାନ ନାଁ ସାମ୍ନାକୁ ଆସୁଛି, କଣ ରହୁଛି ଏହାକୁ ନେଇକି ବିସ୍ତୃତ ସୂଚନା?
ଦେଖନ୍ତୁ, ସୀତାଂଶୁ କୁମାର ରାଉତ ଯିଏ ଥିଲେ ଖୋର୍ଦ୍ଧା କଲେକ୍ଟର, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ସନତ କୁମାର ମହାନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଖୋର୍ଦ୍ଧା କଲେକ୍ଟର ଭାବେ। ସେହିପରି ଆପଣ ଯଦି ଦେଖିବେ, ଯେହେତୁ ଗଞ୍ଜାମ ଜିଲ୍ଲାରେ କୋଭିଡ-19ର ସ୍ଥିତି ବର୍ତ୍ତମାନ ସାଂଘାତିକ ପରିସ୍ଥିତି ରହିଛି ଏବଂ ଗଭୀର ସ୍ଥିତି ରହିଛି କୋଭିଡ-19, ତାକୁ ପରିଚାଳନା କରିବା ପାଇଁ କୀର୍ତ୍ତି ଭାସନ ଯିଏ ରହିଛନ୍ତି ଆଇଏଏସ୍, ତାଙ୍କୁ ସେଠାରେ ଆପଏଣ୍ଟମେଣ୍ଟ କରାଯାଇଛି as OSD Ganjam in charge of COVID-19 management। ସେହିପରି ଶୁଭଙ୍କର ମହାପାତ୍ରଙ୍କୁ ମଧ୍ୟ ବଦଳି କରାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ବାଲିଗୁଡାର ସବ୍ କଲେକ୍ଟର ଭାବେ। ତା ସହିତ ଅନ୍ୟ ଯୋଉ ଆଇଏଏସ୍ ରହିଲେ ସୋନାଲ, ଶ୍ରୀ ଜେ ସୋନାଲ, ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଗଜପତି ପାଇଁ କୋଭିଡ-19 ମ୍ୟାନେଜମେଣ୍ଟ ପାଇଁ ଓଏସଡି ଭାବେ। ତ ନିଶ୍ଚିତ ଭାବରେ ଆମେ କହିବା, ସରକାରୀ ସ୍ତରରେ ବର୍ତ୍ତମାନ ଯୋଉମାନେ ନୂଆ କରି ଯୋଉମାନେ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କୋଭିଡ-19 ପରିଚାଳନା କରିବା ପାଇଁ। ବିଶେଷ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଯେହେତୁ ସ୍ଥିତି ଅଧିକ ରହିଛି, ସଂକ୍ରମଣର ସ୍ଥିତି ଅଧିକ ରହିଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସେଠାରେ ଅଧିକ ଅଫିସର, ପ୍ରଶାସନିକ ଅଫିସରଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ପରିଚାଳନା କରିବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ଚିତ୍ତରଞ୍ଜନ କର ଆମ ରିପୋର୍ଟର ରହିଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ କୋଭିଡର ବର୍ତ୍ତମାନ ସ୍ଥିତି ରହିଛି, କରୋନାର ସ୍ଥିତି ରହିଛି ଏବଂ ଲଗାତାର ଭାବରେ ସ୍ଥିତି ବିଗିଡ଼ି ଚାଲିଛି ଏବଂ ଦିନକୁ ଦିନ ଯେତେବେଳେ ସଂଖ୍ୟା ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଖୋର୍ଦ୍ଧା ଜିଲ୍ଲାପାଳ ବର୍ତ୍ତମାନ ବଦଳିଛନ୍ତି ଏବଂ ଅନ୍ୟ କେତେ ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।